ପୁରୀ, ଯାହା ପୁଚକା ନାମରେ ମଧ୍ୟ ପରିଚିତ, ଏହା ହେଉଛି ଷ୍ଟ୍ରିଟ୍ ଖାଦ୍ୟ ମଧ୍ୟରୁ ଅନ୍ୟତମ। ଏହାକୁ ଏସୀୟ ଦେଶର ଲୋକ ବହୁତ ପସନ୍ଦ କରନ୍ତି। ବିଶେଷ କରି ଭାରତୀୟଙ୍କ ମଧ୍ୟରେ ଗୁପଚୁପ୍ ବା ପୁଚକାକୁ ବହୁତ ଲୋକ ପସନ୍ଦ କରନ୍ତି। କଲେରା ରୋଗର ବୃଦ୍ଧି ଯୋଗୁଁ ଭାରତୀୟ ପଡ଼ୋଶୀ ଦେଶ ନେପାଳରେ ଏହାକୁ ବ୍ୟାନ୍ କରାଯାଇଛି। ରିପୋର୍ଟ ଅନୁଯାୟୀ, ଗତ ସପ୍ତାହରେ ଏଲ୍ଏମ୍ସି ପରବର୍ତ୍ତୀ ସମୟରେ ନୋଟିସ୍ ନ ହେବା ପର୍ଯ୍ୟନ୍ତ ରାସ୍ତାରେ ପୁଚକା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ ଏବଂ ଜନସଂଖ୍ୟା ମନ୍ତ୍ରଣାଳୟ ଅନୁଯାୟୀ, ଉପତ୍ୟକାରେ କଲେରା ରୋଗୀଙ୍କ ମୋଟ ସଂଖ୍ୟା 12ରେ ପହଞ୍ଚିଛି। ସଂକ୍ରମିତ 12 ଜଣ ରୋଗୀଙ୍କ ମଧ୍ୟରୁ 8 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ବେଳେ 4 ଜଣ ଚିକିତ୍ସା ହେଉଛନ୍ତି। ଉପତ୍ୟକା ଜୁନ୍ 19ରେ ସଂକ୍ରାମକ ରୋଗର ପ୍ରଥମ ମାମଲା ରିପୋର୍ଟ ଆସିଥିଲା। ନିରାପଦ ପାନୀୟ ଜଳର ଅନୁପଯୁକ୍ତ ଯୋଗାଣ ଏବଂ ଅପରିଷ୍କାର ଅବ୍ୟବସ୍ଥା ହେତୁ ନେପାଳର କଲେରା ରୋଗ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଏ ସମୟରେ ଯଦି କଲେରାର କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଦର୍ଶନ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଡାଇରିଆ, କଲେରା ଏବଂ ଅନ୍ୟାନ୍ୟ ଜଳ ଦ୍ୱାରା ହେଉଥିବା ରୋଗ ଏ ଅଞ୍ଚଳରେ ବିଶେଷ ଭାବରେ ଗ୍ରୀଷ୍ମ ଏବଂ ବର୍ଷା ସମୟରେ ବ୍ୟାପିଥାଏ। ସେଥିନେଇ ମନ୍ତ୍ରଣାଳୟ ସମସ୍ତଙ୍କୁ ସତର୍କ ଏବଂ ସଜାଗ ରହିବାକୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।